ପୁରୀରେ ଅଗ୍ନିଶମ ବିଭାଗର ରେଡ୍। ଅଗ୍ନି ନିର୍ବାପକ ବ୍ୟବସ୍ଥା କିଭଳି ରହିଛି ସେ ନେଇ ପୁରୀରେ ବିଭିନ୍ନ ହୋଟେଲ, ସପିଂ ମଲ୍ ଓ ନର୍ସିଂ ହୋମ୍ରେ ଚଢ଼ାଉ କରାଯାଇଥିଲା। 25ଟି ସଂସ୍ଥାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଜଣାପଡ଼ିଛି। 2 ଦିନ ମଧ୍ୟରେ ସମ୍ପୃକ୍ତ ସଂସ୍ଥାଙ୍କୁ ନୋଟିସ୍ ଜାରି କରାଯିବ। 2 ମାସ ମଧ୍ୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟ ଅଗ୍ନିଶମ ଅଧିକାରୀ ବ୍ରଜେନ୍ଦ୍ର ଭୂଷଣ ଦାସ ଏହି ସୂଚନା ଦେଇଛନ୍ତି। ଆଜି ପୁରୀରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ବିଭିନ୍ନ ହୋଟେଲ ଓ ମଲ୍ କର୍ତ୍ତୃପକ୍ଷ ଅଗ୍ନି ନିର୍ବାପନ ବ୍ୟବସ୍ଥା ନେଇ କିପରି ଖାମଖିଆଲି, ଉଦାସୀନ ମନୋଭାବ ଗ୍ରହଣ କରିଛନ୍ତି ତାହା ନଜରକୁ ଆସିଛି। ଏନେଇ ଅଗ୍ନିଶମ ବିଭାଗର ଡିଜି ବିକେ ଶର୍ମା ଟ୍ୱିଟ୍ କରିବା ସହ କିଛି ଫଟୋ ବି ଛାଡ଼ିଛନ୍ତି। ଯାଞ୍ଚ ବେଳେ ପୁରୀର ଏକ ହୋଟେଲରେ ପାଣି ସିଞ୍ଚନ ପାଇଁ ଆବଶ୍ୟକ ଫ୍ରେମ୍ରେ ହୋସ୍ ରିଲ୍ ନଥିବା ଅଗ୍ନିଶମ ଅଧିକାରୀଙ୍କ ନଜରକୁ ଆସିଥିଲା। ସେହିପରି ଏକ ସୁପର ମାର୍କେଟର ଇଲେକ୍ଟ୍ରିକ୍ ପ୍ୟାନେଲ ରୁମ୍ ପାଲଟିଥିଲା ଷ୍ଟୋର ରୁମ୍, ଯେଉଁଠି ତେଜରାତି ସାମଗ୍ରୀ ଓ ଫୁଲକୋବି ରଖାଯାଇଥିଲା। ଏଥିସହ ଏକ ଫାୟାର ବକେଟକୁ ଡଷ୍ଟବିନ୍ ଭାବେ ବ୍ୟବହାର କରାଯାଇଥିବା ଯାଞ୍ଚ ବେଳେ ଅଗ୍ନିଶମ ଅଧିକାରୀ ଦେଖିବାକୁ ପାଇଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇଛି ଅଗ୍ନିଶମ ବିଭାଗ। ଏନେଇ ଖିଲାପକାରୀଙ୍କୁ ନୋଟିସ୍ ହେବ।